ଅଷ୍ଟ୍ରେଲିଆର ଏକ ସୁପର ମାର୍କେଟରେ ଏପରି ଏକ ଘଟଣା ଘଟିଯାଇଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି। ହେଲେନ୍ ଅଲ୍ତି ନାମକ ମହିଳା ଜଣକ ଯାଇଥିଲେ ରାସନ ସାମଗ୍ରୀ ଆଣିବା ପାଇଁ ସୁପର ମାର୍କେଟ। କିନ୍ତୁ ସେଠି ମହିଳାଙ୍କ ସାମ୍ନାକୁ ଏକ ବିରାଟକାୟ ଅଜଗର ସାପ ଚାଲି ଆସିଲା। ଯେତେବେଳେ ସେ ସୁପର ମାର୍କେଟରେ ମସଲା ରହିଥିବା ସ୍ଥାନକୁ ଗସ୍ତ କରିଥିଲେ ଏବଂ ମସଲା କାଢ଼ିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଗୋଟିଏ ସେଲ୍ଫ ସାମ୍ନାରୁ ଅଜଗର ସାପଟି ବାହାରକୁ ବାହାରି ଆସିଲା, ଯାହାକି ଦେଖି କିଛି କ୍ଷଣ ପାଇଁ ଚକିତ ହୋଇଗଲେ ମହିଳା ଜଣକ। 3 ମିଟର ଲମ୍ବା ଅର୍ଥାତ୍ 10 ଫୁଟ ଲମ୍ବର ଏହି ବିରାଟକାୟ ଅଜଗର। ବିରାଟକାୟ ଅଜଗର ସାପର ମୁଣ୍ଡଟି ହଠାତ୍ ମହିଳାଙ୍କ ସାମ୍ନାକୁ ଚାଲି ଆସିଲା, ଯାହାଦ୍ୱାରା ମହିଳା ଜଣକ କିଛି ମାତ୍ରାରେ ଭୟଭୀତ ହୋଇଗଲେ। ମହିଳା ଜଣକ କହିଛନ୍ତି କି ସେଦିନ ରାତିରେ ଚିକେନ ବନେଇବା ପାଇଁ ମସଲା କିଣିବା ପାଇଁ ସେ ସୁପର ମାର୍କେଟକୁ ଯାଇଥିଲେ। ମସଲା ଗୁଡ଼ିକ ଥିବା ସେଲ୍ଫରେ ସାପଟିକୁ ପ୍ରଥମରୁ ସେ ଦେଖିନଥିଲେ। ମହିଳା ଜଣକ ଯେତେବେଳେ ଏକ ମସଲା ଜାର୍ କାଢୁଛନ୍ତି, ତାର ପଛପଟୁ ହଠାତ୍ ସାପଟି ବାହାରି ଆସିଲା। ମହିଳା ଯେତେବେଳେ ମସଲା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ସେତିକି ବେଳେ ସାପର ମୁଣ୍ଡଟି ସେ ଦେଖିବାକୁ ପାଇଥିଲେ। କିନ୍ତୁ ସୌଭାଗ୍ୟର ବିଷୟ ହେଉଛି କି ମହିଳା ଜଣକ ସାପ ଧରିବା ଏବଂ ତା ସହିତ ଲଢ଼ିବା କଳାରେ ପାରଙ୍ଗମ ଅଟନ୍ତି, ସେଥିପାଇଁ ସେ ବିଶେଷ ଭାବରେ ଡରିନଥିଲେ। ମହିଳା ଜଣକ ଏକଥା ମଧ୍ୟ କହିଛନ୍ତି କି ସେଥିପାଇଁ ଅନେକ ମାତ୍ରାରେ ଶାନ୍ତ ଅଛନ୍ତି। କିଛି ମାତ୍ରାରେ ମହିଳା ଜଣକ ଚକିତ ହୋଇଗଲେ, କାହିଁକି ନା ସେ କଥା କେବେ ବି ଚିନ୍ତା କରିନଥିଲେ କି ମସଲା ଜାର୍ ପଛପଟେ ଏକ ସାପ ଲୁଚି ରହିଥିବ। ତେବେ ବଡ଼ କଥା ହେଉଛି, ଯେହେତୁ ମହିଳା ଜଣକ ସାପ ଧରିବାରେ ପାରଙ୍ଗମ, ସେଥିପାଇଁ ସେ ଭୟଭୀତ ହୋଇନଥିଲେ। କିନ୍ତୁ ଯଦି ସାଧାରଣ ଲୋକ ହୋଇଥାନ୍ତେ, ତାହେଲେ ସେ କେତେ ମାତ୍ରାରେ ଭୟଭୀତ ହୋଇଥାନ୍ତେ, ତାହା ଏକଥା ମଧ୍ୟ ସ୍ପଷ୍ଟ ବୟାନ କରୁଛି। ତେବେ ବଡ଼ କଥା ହେଉଛି କି ସାପର ସୂଚନା ମିଳିବା ପରେ ଟିମ୍ର ସଦସ୍ୟମାନେ ଗ୍ରାହକଙ୍କର ସୁରକ୍ଷା ପାଇଁ ସୁପର ମାର୍କେଟକୁ ବନ୍ଦ କରିଦେଲେ। କିନ୍ତୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ କି ସାପଟି ସୁପର ମାର୍କେଟ ଭିତରକୁ କେମିତି ଗଲା ଏବଂ କେବେ ଗଲା, ଏନେ କୌଣସି ସୂଚନା ନାହିଁ। ସାପକୁ ଦେଖିଥିବା ମହିଳା ଜଣକ ସାପକୁ ଧରିବା ପାଇଁ ପ୍ରଶିକ୍ଷିତ ଏବଂ ସେ କେତେ ବର୍ଷ ପୂର୍ବରୁ ସିଡନୀ ବନ୍ୟଜୀବ ସଂରକ୍ଷଣ ପାଇଁ ମଧ୍ୟ କାମ କରିସାରିଛନ୍ତି।